ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଆପଣଙ୍କ ଜନ୍ମବର୍ଷ ଆପଣଙ୍କ ବିଷୟରେ ବହୁତ କିଛି କହିଥାଏ। ଆପଣଙ୍କ ଜନ୍ମବର୍ଷ ଆପଣଙ୍କ ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ବହୁତ ଗୁଡ଼ିଏ ଗୁପ୍ତ କଥା କହିଥାଏ। ଯଦି ଆପଣଙ୍କ ଜନ୍ମ 1980ରୁ 2000 ମସିହା ଭିତରେ ହୋଇଛି, ସେତେବେଳେ ଏହି ଭିଡ଼ିଓ ଦ୍ୱାରା ଆମେ ଆପଣଙ୍କୁ ଆପଣଙ୍କ ଭବିଷ୍ୟତ ବିଷୟରେ କିଛି ଖାସ୍ କଥା କହିବୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1, 1980। ଯେଉଁମାନଙ୍କ ଜନ୍ମ 1980ରେ ହୋଇଅଛି, ସେମାନେ ସ୍ୱଭାବରୁ ଚୁମ୍ବକୀୟ ଆକର୍ଷଣର ହୋଇଥାନ୍ତି। ଏମାନେ କଥାରେ ଧନୀ ହୋଇଥାନ୍ତି। ଏମାନଙ୍କ ସାଙ୍ଗ ବହୁତ ଥାନ୍ତି। ଏମାନଙ୍କ ବ୍ୟକ୍ତିତ୍ୱ ସମସ୍ତଙ୍କୁ ପସନ୍ଦ ଆସିଥାଏ। ଆପଣ ନିଜ ଭିତରେ ଥିବା ଗର୍ବ ଗୁଣକୁ ନିୟନ୍ତ୍ରଣରେ ରଖିବା ଉଚିତ। ନମ୍ବର 2, 1981 ମସିହା। 1981 ମସିହାରେ ଜନ୍ମ ହୋଇଥିବା ଲୋକମାନେ ବହୁତ ସ୍ମାର୍ଟ ହୋଇଥାନ୍ତି। ଆପଣ ନିଜ ପରିଶ୍ରମ ଦ୍ୱାରା ଜୀବନରେ ବହୁତ କିଛି ହାସଲ କରିଦିଅନ୍ତି। ଆପଣ ନିଜ ପରିଶ୍ରମ ଉପରେ ବହୁତ ବିଶ୍ୱାସ ମଧ୍ୟ ରଖିଥାନ୍ତି ଆଉ ଅନ୍ୟ ଉପରେ ଶୀଘ୍ର ବିଶ୍ୱାସ କରିପାରନ୍ତି ନାହିଁ। ନମ୍ବର 3, 1982। ଏହି ବର୍ଷ ଜନ୍ମ ହୋଇଥିବା ଲୋକମାନଙ୍କୁ ବିଶ୍ୱସନୀୟ ଏବଂ ସ୍ନେହୀ ବୋଲି ମାନାଯାଏ। ଯେଉଁମାନଙ୍କୁ ଆପଣ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଆପଣ କିଛି ମଧ୍ୟ କରିଦିଅନ୍ତି। ଆପଣଙ୍କ ସ୍ୱଭାବ ସମସ୍ତଙ୍କ ଠାରୁ ଅଲଗା ହୋଇଥାଏ। ନମ୍ବର 4, 1983। 1983ରେ ଜନ୍ମ ହୋଇଥିବା ଲୋକଙ୍କୁ ବହୁତ ଦୟାଳୁ ଏବଂ ଭଲ ବୋଲି ମାନାଯାଇଥାଏ। ଏମାନେ ସମସ୍ତଙ୍କ ସହିତ ସହଜରେ ମିଶିଯାଆନ୍ତି ଏବଂ ଏହି କାରଣରୁ ଆପଣ ସମସ୍ତଙ୍କ ଉପରେ ବିଶ୍ୱାସ ମଧ୍ୟ କରିଦିଅନ୍ତି, ଯାହା କାରଣରୁ ଆପଣ ବେଳେବେଳେ ଧୋକା ମଧ୍ୟ ଖାଇଥାନ୍ତି। ନମ୍ବର 5, 1984। ଏହି ବର୍ଷରେ ଜନ୍ମ ହୋଇଥିବା ଲୋକମାନେ ସ୍ୱଭାବରୁ ବହୁତ ପଜିଟିଭ ହୋଇଥାନ୍ତି। ଆପଣ ନିଜ ହସମୁଖ କାରଣ ଯୋଗୁଁ ନିଜ ସାଙ୍ଗ ମଧ୍ୟରେ ପ୍ରିୟର ବନିଯାଆନ୍ତି, କିନ୍ତୁ ଆପଣ କିଛି ନ ବୁଝି କାହାକୁ ମଧ୍ୟ କିଛି କହିଦିଅନ୍ତି, ଯାହାଫଳରେ ବେଳେବେଳେ ଆପଣ ଲୋକଙ୍କ ସାମ୍ନାରେ ଖରାପ ମଧ୍ୟ ବନିଯାଆନ୍ତି। ନମ୍ବର 6, 1985। ଏହି ବର୍ଷରେ ଜନ୍ମ ହୋଇଥିବା ଲୋକମାନେ ସବୁବେଳେ ମନ କଥା ହିଁ ଶୁଣିଥାନ୍ତି ଏବଂ ଏହାର ଆଧାରରେ ହିଁ କାମ କରିଥାନ୍ତି। ଆପଣ ଅନ୍ୟ କାହାର ଉପଦେଶ ମାନନ୍ତି ନାହିଁ। ଯଦି ଆପଣ ଲାଇଫରେ ଶାନ୍ତରେ ରହିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ନିଜ ରାଗକୁ କଣ୍ଟ୍ରୋଲରେ ରଖିବା ଉଚିତ। 1986। ଆପଣ ସ୍ୱତନ୍ତ୍ର ବିଚାରର ବ୍ୟକ୍ତି ଅଟନ୍ତି, ଯିଏକି କାହା କଥାରେ ଆସି କାମ କରିବା ପାଇଁ ଚାହିଁନଥାଏ। କିନ୍ତୁ କୌଣସି କାମ କରିବା ପୂର୍ବରୁ ଆପଣ ତା ଉପରେ ଥରେ ଭାବିବାକୁ ପଡ଼ିବ, ନଚେତ୍ ଆପଣ ପରେ ପସ୍ତେଇ ପାରନ୍ତି। 1987। ଏହି ବର୍ଷ ଜନ୍ମ ହୋଇଥିବା ଲୋକଙ୍କ ବିଷୟରେ କୁହାଯାଏ କି ଏମାନେ ଯାହାକୁ ଭଲ ପାଇଥାନ୍ତି, ତାଙ୍କ ଛଡ଼ା ଏମାନଙ୍କୁ କିଏ ମଧ୍ୟ ଦେଖାଯାଆନ୍ତି ନାହିଁ। ଆପଣ ଯାହାକୁ ପସନ୍ଦ କରିଛନ୍ତି, ତା ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରନ୍ତି ନାହିଁ। ଆପଣଙ୍କ ପାଖରେ ଭଲ ସେନ୍ସ ଅଫ ହ୍ୟୁମର ରହିଥାଏ, ଯାହା ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। 1988। ଏହି ବର୍ଷ ଜନ୍ମ ହୋଇଥିବା ଲୋକମାନେ ସବୁବେଳେ ମସ୍ତି କରିବା ମୁଡରେ ରହିଥାନ୍ତି। ଆପଣ ସ୍ୱଭାବରୁ ବହୁତ ରୋମାଣ୍ଟିକ ମଧ୍ୟ ହୋଇଥାନ୍ତି, କିନ୍ତୁ ଆପଣଙ୍କୁ ପଜିଟିଭ ଭାବନା ରଖିବା ଦରକାର, କାରଣ ଆପଣ ଅଧିକରେ ନେଗେଟିଭ କଥା ହିଁ ଭାବିଥାନ୍ତି। 1989। ଏହି ବର୍ଷ ଜନ୍ମ ହୋଇଥିବା ଲୋକମାନେ ବହୁତ ଧ୍ୟାନ ରଖିବା ବାଲା ହୋଇଥାନ୍ତି। ଏମାନଙ୍କ ଦୃଢ ବିଶ୍ୱାସ ଆଉ ପରିଶ୍ରମରୁ ଏମାନେ ଯାହା ଭାବିଥାନ୍ତି, ତାକୁ ହାସଲ କରିଦିଅନ୍ତି। ଆପଣ କାହାକୁ ସହଜରେ ବିଶ୍ୱାସ କରନ୍ତି ନାହିଁ କି କାହାର ଇଶାରାରେ କାମ ମଧ୍ୟ କରନ୍ତି ନାହିଁ। 1990। 1990ରେ ଜନ୍ମ ହୋଇଥିବା ଲୋକଙ୍କୁ ନିଜ ଭାବନା ଉପରେ ଧ୍ୟାନ ଦେବା ଦରକାର। ଏପରି କରିବା ଦ୍ୱାରା ଆପଣ ନିଜ ଜୀବନରେ ସଫଳତାରେ ଆଗକୁ ବଢିବେ। 1991। ଯେଉଁ ଲୋକମାନଙ୍କ ଜନ୍ମ 1991 ମସିହାରେ ହୋଇଛି, ସେମାନେ ବହୁତ ରଚନାତ୍ମକ ହୋଇଥାନ୍ତି। ଆପଣ ଲୋକକୁ ବିଶ୍ୱାସ କରିବାରେ ଅଧିକ ସମୟ ନେଇଥାନ୍ତି। 1992। ଏହି ବର୍ଷ ଜନ୍ମ ହୋଇଥିବା ଲୋକଙ୍କ ପାଖରେ ଏକ ଏପରି ଦକ୍ଷତା ଥାଏ, ଯାହା ତାଙ୍କର ସଫଳତାର କାରଣ ବନିଥାଏ। ଆପଣ ସମସ୍ତଙ୍କୁ ବିଶ୍ୱାସ କରିଥାନ୍ତି। ଆପଣଙ୍କ ପାଖରେ ଭଲ ନେତୃତ୍ୱ କରିବାର କ୍ଷମତା ମଧ୍ୟ ରହିଥାଏ। 1993। ଏହି ମସିହାରେ ଜନ୍ମ ହୋଇଥିବା ଲୋକଙ୍କ ମାଇଣ୍ଡ ବହୁତ ତୀବ୍ର ହୋଇଥାଏ। ଆପଣ ନିଜ ଭୁଲକୁ ଶୀଘ୍ର ମାନି ନିଅନ୍ତି ଆଉ ଏହା ହିଁ ଆପଣଙ୍କ ସବୁଠାରୁ ଭଲ ଗୁଣ ଅଟେ। 1994। 1994ରେ ଜନ୍ମ ହୋଇଥିବା ଲୋକମାନେ ବହୁତ ଭଲ ହୋଇଥାନ୍ତି। ଆପଣ ସମସ୍ତଙ୍କୁ ପସନ୍ଦ ଆସିଥାନ୍ତି ଏବଂ ସମସ୍ତେ ଆପଣଙ୍କୁ ନିଜ ପାଖରେ ରଖିବା ପାଇଁ ଚାହିଁଥାନ୍ତି। 1995। ଏହି ବର୍ଷ ଜନ୍ମ ହୋଇଥିବା ଲୋକମାନେ ଜୀବନରେ ପଜିଟିଭ ଭାବନା ରଖିଥାନ୍ତି। ଖରାପରୁ ଖରାପ ସିଚୁଏସନରେ ମଧ୍ୟ ଆପଣ ଜୀବନ ପ୍ରତି ନିଜ ନଜରିଆ ବଦଳାନ୍ତି ନାହିଁ। ଆପଣ ବହୁତ ପରିଶ୍ରମ ମଧ୍ୟ କରିଥାନ୍ତି। 1996। ଏହି ବର୍ଷ ଜନ୍ମ ହୋଇଥିବା ଲୋକଙ୍କ ପାଖରେ ପ୍ରେମ ଭରି ହୋଇ ରହିଥାଏ। ଆପଣ ସବୁ ଜିନିଷକୁ ପାଇବା ପାଇଁ ଇଚ୍ଛା ରଖିଥାନ୍ତି ଏବଂ ଏହା ହିଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପ୍ରେରଣା ଦେଇଥାଏ। 1997। ଏହି ବର୍ଷ ଜନ୍ମ ହୋଇଥିବା ଲୋକମାନେ ଯାହାକୁ ଭଲ ପାଇଥାନ୍ତି, ତାଙ୍କ ପ୍ରତି ପୁରା ସମର୍ପିତ ହୋଇଥାନ୍ତି।
ଆପଣ ବହୁତ ଭାବିବା ପରେ ହିଁ କୌଣସି ନିର୍ଣ୍ଣୟ ନେଇଥାନ୍ତି। 1998, ଏହି ବର୍ଷ ଜନ୍ମ ହୋଇଥିବା ଲୋକମାନେ ବହୁତ ରଚନାତ୍ମକ ଏବଂ ବୁଦ୍ଧିମାନ ଅଟନ୍ତି। ଆପଣ ବହୁତ ଆତ୍ମବିଶ୍ୱାସୀ ମଧ୍ୟ ଅଟନ୍ତି ଏବଂ ଆପଣଙ୍କ ଏହି ଖୁବି ଆପଣଙ୍କୁ ଜୀବନରେ ସଫଳତା ବନାଇଥାଏ। 1999, ଏହି ବର୍ଷ ଜନ୍ମ ହୋଇଥିବା ଲୋକଙ୍କ ସେନ୍ସ ଅଫ ହ୍ୟୁମର ବହୁତ ଭଲ ହୋଇଥାଏ। ଆପଣଙ୍କ ସମ୍ବେଦନଶୀଳ ସ୍ୱଭାବ ସମସ୍ତଙ୍କୁ ପସନ୍ଦ ଆସିଥାଏ ଏବଂ ଏହି କାରଣ ଅଟେ କି ଲୋକମାନେ ଆପଣଙ୍କୁ ବହୁତ ପସନ୍ଦ ମଧ୍ୟ କରିଥାନ୍ତି। 2000, ଏହି ବର୍ଷ ଜନ୍ମ ହୋଇଥିବା ଲୋକମାନେ ବହୁତ ଆତ୍ମବିଶ୍ୱାସୀ ହୋଇଥାନ୍ତି। ମିଛ କହୁଥିବା ଲୋକକୁ ଆପଣ ଘୃଣା କରିଥାନ୍ତି। ଆପଣ ଅଧିକ ପରିଶ୍ରମ ମଧ୍ୟ କରିଥାନ୍ତି ଏବଂ ଏହାର ଆଧାରରେ ଆଗକୁ ମଧ୍ୟ ବଢିଥାନ୍ତି। ତ ଫ୍ରେଣ୍ଡସ୍, ଆପଣ କେଉଁ ମସିହାରେ ଜନ୍ମ ହୋଇଛନ୍ତି ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଫ୍ରେଣ୍ଡସ୍, ଆମର ଏଇ ଖାସ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍।